ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ସଦାପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ପ୍ରାର୍ଥନା କରିବା କୁମାରୀ ମରିୟାଙ୍କର ମଧ୍ୟସ୍ଥତା। ମା ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 1ରୁ। ଦୀକ୍ଷାଗୁରୁ ଯୋହନଙ୍କ ମୃତ୍ୟୁ। ସେ ସମୟରେ ରାଜା ହେରୋଦ ଯୀଶୁଙ୍କ ବିଷୟରେ ଶୁଣିବାକୁ ପାଇଲେ। ସେ ନିଜ ଦାସମାନଙ୍କୁ କହିଲେ, ଏ ହେଉଛନ୍ତି ଦୀକ୍ଷାଗୁରୁ ଯୋହନ, ଯେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି। ଏ କାରଣରୁ ତାହାଙ୍କଠାରେ ଏ ସମସ୍ତ ଶକ୍ତି କାର୍ଯ୍ୟ କରୁଛି। ହେରୋଦ ନିଜ ଭାଇ ଫିଲିପିଙ୍କ ପତ୍ନୀ ହେରୋଦିଆଙ୍କ ସକାଶେ ଯୋହନଙ୍କ ବନ୍ଦୀ କରି କାରାଗାରରେ ରଖୁଥିଲେ। କାରଣ ଯୋହନ ହେରୋଦଙ୍କୁ କହୁଥିଲେ, ତାଙ୍କୁ ପତ୍ନୀ ରୂପେ ରଖିବା ତୁମ ପକ୍ଷରେ ବିଧିସଙ୍ଗତ ନୁହେଁ। ଯଦି ହେରୋଦ ଯୋହନକୁ ମୃତ୍ୟୁଦଣ୍ଡ ଦେବାକୁ ଇଚ୍ଛା କରୁଥିଲେ, ତଥାପି ସେ ଜନସାଧାରଣଙ୍କୁ ଭୟ କରୁଥିଲେ, କାରଣ ସେମାନେ ତାକୁ ଜଣେ ପ୍ରବକ୍ତା ଭାବେ ବିବେଚନା କରୁଥିଲେ। ହେରୋଦଙ୍କ ଜନ୍ମଦିନରେ ହେରୋଦିଆଙ୍କ କନ୍ୟା ରାଜପରିଷଦ ସମ୍ମୁଖରେ ନୃତ୍ୟ ପରିବେଷଣ କରି ତାକୁ ମୁଗ୍ଧ କଲା। ତେଣୁ ରାଜା ଶପଥ କରି କହିଲେ ଯେ ସେ ଯାହା କିଛି ମାଗିବ, ସେ ତାକୁ ତାହା ଦେବେ। ନିଜ ମାତାଙ୍କ ମନ୍ତ୍ରଣାରେ ପଡ଼ି ସେ କହିଲେ, ଦୀକ୍ଷାଗୁରୁ ଯୋହନଙ୍କ ମସ୍ତକକୁ ଗୋଟିଏ ଥାଳିରେ ଆଣି ମୋତେ ଦିଅନ୍ତୁ। ଏହା ଶୁଣି ରାଜା ଦୁଃଖିତ ହେଲେ। ତଥାପି ନିଜ ଶପଥ ଓ ଅତିଥିମାନଙ୍କ ହେତୁ ସେ ତାହା ତାକୁ ଦେବାକୁ ଆଦେଶ ଦେଲେ। ସେ ଲୋକ ପଠାଇ କାରାଗାରରେ ଯୋହନଙ୍କ ମସ୍ତକ ଛେଦନ କରାଇଲେ। ମସ୍ତକଟି ଗୋଟିଏ ଥାଳିରେ ଅଣାଯାଇ ବାଳିକାକୁ ଦିଆଗଲା ଏବଂ ସେ ତାହାକୁ ତା ମାତାଙ୍କ ନିକଟକୁ ନେଇଗଲା। ଯୋହନଙ୍କ ଶିଷ୍ୟମାନେ ଆସି ତାହାଙ୍କର ମୃତ ଶରୀରକୁ ନେଇ କବର ଦେଲେ ଏବଂ ତାପରେ ଯୀଶୁଙ୍କ ନିକଟକୁ ଯାଇ ତାଙ୍କୁ ସେ ଖବର ଦେଲେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଦୀକ୍ଷାଗୁରୁ ଯୋହନ ତ୍ରାଣକର୍ତ୍ତାଙ୍କର ଆଗମନ ଅନ୍ୟମାନଙ୍କ ନିକଟରେ ଘୋଷଣା କରିବା ପାଇଁ ପିତା ଈଶ୍ୱର ଡାକୁଥିବା, ଦାୟିତ୍ୱ ଦେଇଥିବା ମହାନ ଜଣେ ପ୍ରବକ୍ତା। ତାପରେ ଯେଉଁ ଲୋକମାନେ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଥିଲେ, ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ, ସେମାନଙ୍କୁ ଯୀଶୁଙ୍କର ପରିଚୟ ଦେବା ପାଇଁ ଦାୟିତ୍ୱ ମିଳୁଥିବା ସେଇ ମହାନ ବ୍ୟକ୍ତି। ତାପରେ ମାନେ ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ ଆହ୍ୱାନ ମିଳୁଥିବା ବ୍ୟକ୍ତି। ଆମେ ସମସ୍ତେ ବାକ୍ୟ ପ୍ରଚାର କରିବା, ମୁଁ ଶୁଣୁଥିବା ଆପଣମାନେ ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ ହିଁ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ଆହ୍ୱାନ କରୁଛନ୍ତି। ଯୀଶୁଙ୍କୁ ସାକ୍ଷ୍ୟ ଦେବା ମାନେ ନିଶ୍ଚୟ ତା ପାଇଁ ଗୋଟିଏ ଦାମ ଦେବାକୁ ପଡ଼ିବ। ଦେଖନ୍ତୁ, ସେ ନିଜ ଜୀବନୀ ସତ କହିବା ପାଇଁ, ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ ତାଙ୍କ ଜୀବନୀ ସେ ଉତ୍ସର୍ଗ କଲେ। ଆଉ ଏହା ତାଙ୍କର ମୃତ୍ୟୁ ବା ତାଙ୍କର ହତ୍ୟା ଗୋଟିଏ ଭୋଜିର ପରିବେଶରେ ଏକା ହେଲା।
ମୋର ଭାଇ ଓ ଭଉଣୀମାନେ, ଆମେ ଚିନ୍ତା କରିବା ଦରକାର, ଆମର ପ୍ରତ୍ୟେକ ଭୋଜି ଗୁଡ଼ିକରେ କାହାର ସବୁ କୌଣସି ଏମିତିକାର ମୃତ୍ୟୁ ଗୁଡ଼ିକ ହେଉଛ କି? କ'ଣ ଭୋଜିରେ କୋଉ ମୃତ୍ୟୁ ବୋଲି ଭାବୁଥିବେ? ମନେକର ଗାଁରେ, ସାହିରେ ଜଣେ ଭାଇ ତାଙ୍କର ପୁଅର ବିବାହ ପାଇଁ ସବୁ ଆୟୋଜନ କରିଛନ୍ତି। ସାହି ଗାଁ ଲୋକମାନେ ସମସ୍ତେ ଡାକୁଛନ୍ତି। ବିବାହ ପୂର୍ବ ଦିନ ରାତିରେ ସେ ଗାଁର ଲୋକମାନଙ୍କୁ ବା ଟୋକା ଲୋକମାନଙ୍କୁ ସମସ୍ତଙ୍କୁ ଡାକିକି, ମେଣ୍ଢିଆ ଲୋକମାନଙ୍କୁ ଡାକିକି ମଦ ଦେଉଛନ୍ତି। ହେଉଛି, ଆମର ଅନେକ ଗାଁ ଗୁଡ଼ିକରେ ଏମିତି ହେଉଛି। କ'ଣ ତାଙ୍କର ଝିଅର ବିବାହ ପାଇଁ, ସେଥିରେ ଖୁସି କରାଇବା ପାଇଁ ବିବାହର ଭୋଜିର ପୂର୍ବେ ମଦ ଦେଉଛି। ଆଉ ଏହି ମଦ ପିଇକି ଜଣେ ଲୋକ ଯିବା ସମୟରେ ମଦ ଶୈତାନ ତ ତା ମୁଣ୍ଡ ଭିତରକୁ ପଶିଲେ, ଶରୀରକୁ ଆସିଲେ, ସେ ପୁରା ଯେଉଁଟାରେ ଶୈତାନ ଆସିବ, ସେ ନିଜେ ଶୈତାନର କାମ କରେ। ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 10, ଚୋର କେବଳ ଚୋରି, ହତ୍ୟା ଓ ବିନାଶ କରିବା ପାଇଁ ଆସେ। ଶୈତାନ ଚୋରି, ହତ୍ୟା, ବିନାଶ କରିବାକୁ ଆସେ। ହେଲେ ମଦ ପିଇକି ସେମିତି ଯାଇଥିବା ଜଣେ ବ୍ୟକ୍ତି ଯାଇକି ଆଉ ଜଣେ ଝିଅକୁ ରେପ୍, ଧର୍ଷଣ କଲା ବେଳକୁ ସେଠି କ'ଣ ହତ୍ୟା ହେଉନି? ୟେସ୍। ହେଲେ ଆମର ପ୍ରତ୍ୟେକ ଭୋଜି ଗୁଡ଼ିକରେ ଈଶ୍ୱର ଚାହୁଁନଥିବା କୌଣସି ବିଷୟ ଗୁଡ଼ିକ ହେଉଛି କି ବୋଲି ଆମେ ଚିନ୍ତା କରିବା ଦରକାର। ୟେସ୍, ଯୀଶୁଙ୍କୁ ସାକ୍ଷ୍ୟ ହେବା ପାଇଁ ହିଁ, ସାକ୍ଷ୍ୟ ଦେବା ପାଇଁ ହିଁ, ସାକ୍ଷୀ ହେବା ପାଇଁ ହିଁ ଯୀଶୁ ଆମେ ପ୍ରତ୍ୟେକ ଜଣକୁ ଡାକୁଛନ୍ତି। ଆଉ ଆମ୍ଭମାନଙ୍କ ପାଇଁ ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ ଆମେ ବାହାରିବା ବେଳେ ନିଶ୍ଚୟ ତାହା ଫ୍ରିରେ, ମାଗଣାରେ ହେବ ନାହିଁ। ତା ପାଇଁ ଗୋଟିଏ ଦାମ ଦେବାକୁ ପଡ଼ିବ। ତାହା କେମିତି? ମାନେ ଯୀଶୁଙ୍କ ପାଇଁ ଠିଆ ହେଲା ବେଳେ ବେଳେବେଳେ ନ ଖାଇକି ନ ଶୋଇକି ଠିଆ ହେବାକୁ ପଡ଼ିବ। ପଇସା, ଆମର ହାତରେ ଥିବା ପଇସା ନଷ୍ଟ ହେବ। ଆହୁରି ଆମର ନାମ ଅନ୍ୟ ପ୍ରକାରରେ। ଜଣେ ସାନ ଭେଣ୍ଡିଆ ପିଲା ମୋତେ କହିଲେ, ସେ ଗାଁରେ ଟିକେ ଦୂରରେ ଥିବା ଗୋଟିଏ ଟାଉନରେ ଥିବା ଗୋଟିଏ ଆଖି I camp, କେତେଜଣ ବୁଢ଼ା ବୁଢ଼ୀମାନଙ୍କୁ ସବୁ ଗାଡ଼ିରେ, ବୁଢ଼ା ବାପା ମାଆଙ୍କୁ ସବୁ ଗାଡ଼ିରେ ନେବା ପାଇଁ, ଆଣିବା ପାଇଁ I camp, ଚକ୍ଷୁର ସେ କ୍ୟାମ୍ପ, ବହୁତ ଡକ୍ଟରମାନେ ସବୁ ଆସିକି ଏକାଥରେ କରିବେ। ବହୁତ ଯତ୍ନ ସହକାର ସେ ନେଲେ, ଆଣିଲେ। କିନ୍ତୁ ଗାଁରେ ଅଧିକାଂଶ ଲୋକମାନେ ଏ ପ୍ରକାର ଏଗୁଡ଼ିକ ସବୁ କରିବାର କି ଦରକାର? ଏହା ପଛରେ ତାଙ୍କର କିଛି ନା କିଛି ସ୍ୱାର୍ଥ ଲାଭ। ମାନେ ଦୀକ୍ଷାଗୁରୁ ଯୋହନଙ୍କୁ ଯଦି ତାଙ୍କର ଜୀବନ ଦେବାକୁ ପଡ଼ିଲା ଯୀଶୁଙ୍କର ପରିଚୟ ଦେବାକୁ, ଆମ୍ଭମାନଙ୍କ ପାଇଁ ମଧ୍ୟ ସମାନ, ଆମ ଜୀବନରେ ମଧ୍ୟ ସମାନ ବିଷୟ ଘଟିବାର ସମ୍ଭାବନା ଅଛି। କିନ୍ତୁ ଆମେ ପଛଘୁଞ୍ଚା ହେବା କି? ଜମା ନାହିଁ। ଆମ୍ଭମାନଙ୍କ ସାମ୍ନାରେ ବଢ଼ିଆ ଗୋଟିଏ ନମୁନା ଦୀକ୍ଷାଗୁରୁ ଯୋହନ। ଶାସନ ଭାରରେ ଥିବା ରାଜାଙ୍କୁ ଏକା ସିଧାସଳଖ ସେ କହିଲେ, ତାଙ୍କୁ ପତ୍ନୀ ରୂପେ ରଖିବା ତୁମ ପକ୍ଷରେ ବିଧିସଙ୍ଗତ ନୁହେଁ।
ସେଇ ସାହସ, ସେଇ ଧୈର୍ଯ୍ୟ ଆମ୍ଭମାନଙ୍କୁ ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଦୀକ୍ଷାଗୁରୁ ଯୋହନକୁ ଅନୁକରଣ କରି ଯେଉଁଆଡ଼େ ଆମେ ଅଛୁ, ସାହିରେ, ସମାଜରେ, କର୍ମକ୍ଷେତ୍ରରେ, ପ୍ରଭୁ ତୁମ ପାଇଁ ଠିଆ ହେବାର ସେ କ୍ଷମତା, ସେ ଗୁଣ, ସେ ଅନୁଗ୍ରହ, ଆଶୀର୍ବାଦ ଆମ୍ଭମାନଙ୍କୁ। ଆଜିର ଦିନ ରୋଗରେ ଥିବା, ଯେକୌଣସି ଅଭାବରେ ଥିବା ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଏ କ୍ଷଣି ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।